ଜାତ।
ଆଚ୍ଛା।
ଯୋଗିନୀ ଦେହୁ ସୁନ୍ଦରୀ ଦେହରୁ ମହାମାୟା ହୋଇ।
ଶୁଣୁଥ।
ମହାମାୟା ଦେହୁ ଦୁର୍ଗା ମଣିରୁ ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ ଖୁଡୁସ।
ଆଚ୍ଛା।
କାଁ ଗୀତ ଗାଉଛୁ ମେରେ ବିଲ୍ଲି ମୁଝକୋ ମିଉ ବଙ୍ଗାଳୀ କେ ହାଇକୋର୍ଟ ଦେଖଉଛୁ।
ହଁ। ଆଚ୍ଛା।
ବ୍ୟବହାର କୀର୍ତ୍ତନିଆରେ ଭାଇ ତୁଇ।
କେନ୍ତା ବଡ଼ ବଡ଼ ଅଛୁ?
ଖାଲି ତୁଇ ଭା ଭା କିଲ୍ଲାବୁ।
ହଁ।
ସେ ଚୁନ୍ନି ଗାକେ ଯଦି ଦୁଇ ବାଡ଼ି କୁଟି ଦେଲେ ଆଜ୍ଞା ଯାଇକରି ହେ ଆଡ଼େ ଭା ଭା କରୁଥିବା ଖଟଟେ ପିନ୍ଧେଇ ଦେଇଥିଲେ ହେଠି ଖେଦି ଦେବୁ ଯେ ନାଇଁ ଜାନବା।
ଆଚ୍ଛା। କେକ୍ ବଡ଼ ବଡ଼ ହେଲା କାଣା? ଇଲୋ ପିଇଲା କାଣା ହଁ ବୋଲବୁ?
ହେଁ, ବହି ପ୍ରମାଣ ଦିଅ, କେନ୍ ବିଷୟବସ୍ତୁ ଗାଉଛ, କେନ୍ ବହିରଟା ଗାଉଛ ଯେ ଆଜ୍ଞା ମାନେ ହେଲେ ଜାନବେ।
ଇଲୁ ଇଲୁ ପିଇଲୁ ବୋଲେ କାଣା ହଁ ବୋଲବୁ? ହଁ। ଆଚ୍ଛା। ହଁ।
ଆରେ ବାବୁ, ଗୁଟେ ଇନୁ କୋଟେସନ ଗୀତ ଅଛେ।
ହଁ। କାଣା ଅଛି?
ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଫାଉ ରେ ଫାଉ, ଚାବିଛେ କାଉ କେ ତତେ ଚାବିଛେ କାଉ।
ହଁ।
ଇଟା ନାଇଁ ଗାଇବ, କାଁଟା ଗାଇବ? କେତେଟା କାଣା କହୁଛି ଯେ ତାପରେ ବୁଝି ନାଇଁ ପାରା ମୋର ଭାଇ।
আর নে ପାଇବା।
হ্যাঁ, ତୁଇ କାଣା ପଚରଉଛୁ ଯେ ବୁଝି ପାରୁଛୁ?
ହଁ।
ପୁରାଣ ଅନୁଯାୟୀ ଗୁଟେ ଗୋଟେ କଥା କହିଛୁ, କାଇଁ କାଁଟା ଯେ ଲୋକମାନଙ୍କୁ ଶୁଣେଇଛୁ।
ହଁ। ହଁ।
ଶୁଣୁଥା, ଏ କଲିକାଲ ଯେନ୍ତା ଚାଲୁଛି ହେନ୍ତା ଗୋଟେ କଥା କହୁଛେ।
ହଁ।
ଶୁନ ରେ ମନ, କହୁଛେ ତତେ କଲି ଯୁଗର କଥା।
କଲିଯୁଗର କଥା।
45 ସାଲର କଥା ଶୁଣଲେ ହଜି ଯିବା ତୋର ଚେତା।
ହଁ।
ପାରସ୍କନ ଯାହା ଲେଖିଛେ ଗୁଠେ ନାହିଁ ଅସତ, ଯେବେ ହେଲେ ଦିନକେ ବୁହି ଯିବା ରକତ।
ହଁ। କହିଯିବାର କର।
ଦିନେ ଉଡ଼ବା କାଠର ଗୁଡ଼ା ଦୁହି ଆଖି ଦେଖବୁ, 6 ବର୍ଷେ ଝିଅ ଭୁଆସେନ ଯିବା ଦେଖିଲେ ସତ୍ କରବୁ।
ଦେଖବୁ। ହଁ।
କାଇଁ କହିମି କଲିର କଥା, ଗାଁକେ ଢୁକଲେ କୁଲିହା, ନାଇଁ ଜାନଲେ ମାନ ଧରମ ସବକେ ସହୁରିଆ।
ହଁ। ଓଡ଼ିଆ।
ଯେ କହେସି ସତ୍ କଥା ସଭା ଭିତରେ ବସସି, ଯେ କହେସି ଅସତ୍ କଥା ଝଲ ଘରେ ପଡସି।
ହଁ। ହଁ। ହଁ।
ଶୁନ ରେ ମନ, କେନ୍ତା ଇଟା ଗୌରର ବିନେ ଗତି, ଉଦ୍ଭିଦ ଘରେ ସର୍ବେ ଢଲବେ ବେସୁଏ ନୁହେଁ ସତୀ।
ଗତି। ହଁ।
ଅଋତୁରେ ବର୍ଷା ପାନି, ବର୍ଷା ଋତୁ ଖରା,
ଫସଲ ମାନେ ନଷ୍ଟ ହେଇଯିବେ, ଧାନକେ ଖାଇବା ଝରା ବଇଲା।
ସିଆଡ଼େ କେତେ ଏକର ପଡ଼ିଆ ପଡ଼ିছে ଦେଖବୁ ଯା।
ହଁ।
ଗୀତ ଗାଉଛୁ କାଣା ଆଜ୍ଞା? ଗୁଟେ ଅଧେ ଚମ୍ପୁ ଭାଇ, ଆମେ କୀର୍ତ୍ତନିଆ ଯେହେତୁ ସମ୍ବଲପୁରୀ ତ ସବେ ଗାଉଛନ୍, ଚମ୍ପୁ ଗୁଟେ ଗାଇବ।
ଗାଉଛନ୍। ହଁ।
ହର ବିରଟି ଗୁଟେ ଗୁଟେ ଚମ୍ପୁ ଗାଇମା ବୋଲଥିଲି। ଶୁଇଲୁ କଲେ କଲେ ମୋ ଭାଇ।
ଆଚ୍ଛା। ହଁ।
ହେଁ, ପଚରା ଯାଉଛେ କାଣା, ଉତ୍ତର ଦଉଛେ କାଣା?
ହଁ।
ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଭାଉ ରେ ଭାଉ, ଚାବିଛେ କାଉ ତତେ ଚାବିଛେ କାଉ। ଏ ବାବୁ, ଚେତା ମନ ପାଞ୍ଚଟା ମନ ଅଛି, ଏଟା ମୁଇଁ ତମକୁ ନାଇଁ କହିବାର ଭାଇ।
ହଁ। ହଁ।
ପାଞ୍ଚଟା ମନ ଅଛି ଆଜ୍ଞା।
ହଁ।
ମନ, ଅମନ, ବିମନ, କୁମନ, ସୁମନ।
ସୁମନ।
ଏଇଟା କୁମନ, ସୁମନ କେ କହୁଛି।
ହଁ।
ଏ ମନ, ଏ ମନ, ତୁଇ ଛୁଚାତି ଭାଉ ମାରସୁ।
ଏ ମନ। ହଁ।
ହେ, আর ମୁଇଁ ପୁରା ଲ ଆଉ ଲ ନାଇଁ କହି।
ସେ ବାହାରଟା ବୁଲୁଛେ। पटक पटक के मारूंगा, पटक पटक के मारूंगा।
हाँ, समझ समझ के समझ को समझो, समझ समझना एक समझ है, समझ समझ के जो ना समझे मेरी समझ में वो ना समझ है, ना समझ ना समझ मुझको मेरी समझ से तेरी समझ से बाहर है।
हाँ। अच्छा। हाँ। हाँ। अच्छा।
ए भाई, ସବୁ ଗ୍ରାହକ ଗ୍ରାହକ ନୁହେଁ କିମ୍ବା ସବୁ ବାହକ ବାହକ ନୁହେଁ, ସବୁ ଅଭଦ୍ରେ ନୁହେଁ ସକତା, ଐରାବତ ପୁରେ ଥାଏ ମୁକୁତା, ସବୁ ଗୁଣରେ ନଥାଏ ଚନ୍ଦନ ଏବଂ ସବୁ କୂଳରେ ମଧ୍ୟ ନଥାଏ ନନ୍ଦନ।
हाँ। हाँ। କାହାର ନୁହେଁ ବୋଇଲା। ହଁ। ଖାଏ ମୁକୁତା। ହଁ। ନଥାଏ ନନ୍ଦନ ବୋଇଲା।
ବାବୁ ମନ ଛାଡ଼ିବା ବିଷୟ କରେ ଗାୟନ, କରେ ଗାୟନ। ବହି ଦେଖବୁ କାହିଁ ସବୁ ଏକ ବେଗ ବହି ପାଞ୍ଚ ଭାଇଙ୍କର ଆଗେ ଦେଖାମି ତୋର ଇଜ୍ଜତ ନେମି।
ହଁ।
ହେ, 96 ପୃଷ୍ଠାର 5 ନମ୍ବର ଖଣ୍ଡରେ ଦେଖବ, ମାୟାଙ୍କ ଦେହରୁ ଯୋଗ ମାୟା ଜନ୍ମିଲେ, ଯୋଗ ମାୟା ଦେହରୁ ଯେ ମୋହିନୀ ଜନ୍ମିଲେ, ମୋହିନୀ ଦେହରୁ ଯୋଉ ଷଠି ଯୋଗିନୀ ଜାତ, ଯୋଗିନୀ ଦେହୁ ସ୍ୱପ୍ନ ନାରୀ ହୋଇଲେ ସଞ୍ଜାତ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ମା ଦୁର୍ଗା ସ୍ୱପ୍ନ ସୁନ୍ଦରୀଙ୍କ ମଳିରୁ ଜାତ।
ହଁ।
ଆଜ୍ଞା ଶିବ ପୁରାଣ କହେ, କିନ୍ତୁ କାଳୀ ପୁରାଣ କହେ ଦୁର୍ଗା ଅଗ୍ନିରୁ ଜାତ। କେନ୍ ପୁରାଣ ତୁମେ ପଢୁଛ, କେନ୍ ବିଷୟ ଗାଉଛ ଆଜ୍ଞା ମାନଙ୍କୁ ବୁଝ।
ବୁଝେଇ ଦିଅ ଖାଲି। ହଁ।
ଆସବା ବିଷୟ, ପହିଲା ବିଷୟ ଆସୁ, ତାର ପଛେ ବାବୁ ଗୀତ ଆସବା।
ହଁ। ହଁ।
ସ୍ୱପ୍ନ ସୁନ୍ଦରୀ ଦେହରୁ ମହାମାୟା ହୋଇ, ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୁଅଇ।
ହଇ। ଆଚ୍ଛା। ହଁ।
ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୋଇ ତାର ପଛେ ଯେତେବେଳେ ହୋଇଯାଇଛନ୍ କାଣା, ପ୍ରଥମରେ ଦେଲେ ତାଙ୍କୁ, ପ୍ରଥମରେ ଦେଲେ ତାଙ୍କୁ ଉମା ବୋଲି ନାମ ହେ।
ହଁ। କାଣା ହେଇଛନ୍?
ନା ମାନେ ଶୁଣୁ ତ ଭାଇ, ତୃତୀୟରେ